ଭୋଟ୍ କାର୍ଡ଼ଟା କେନ୍ତା କରି ଡାଉନଲୋଡ଼୍ କର୍ମା, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି କେନ୍ସି ବ୍ରାଉଜର୍କେ ଆସ୍ବେ ଆଉ ଗୁଗଲ୍ରେ ସର୍ଚ୍ଚ କରି ପକାବେ voter portal. Voter portal search କଲା ପରେ ପହେଲା ଅପସନ୍ ଥିବା, ତାହାକେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା। ଇନେ ଅଛେ ଆମର କାଣା EPIC download, ଯେନ୍ଟା ଭୋଟ୍ କାର୍ଡ଼ ଡାଉନଲୋଡ଼୍, ତାର୍ ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଏନେ ଗୋଟେ ଅପସନ୍ ହଉଥିବା ଲଗ୍ଇନ୍ ବୋଲିକରି। ଫାର୍ଷ୍ଟ ତ ଆଇଡ଼ିଟେ ବନାବାକୁ ପଡ଼ବା, ୟୁଜର୍ ID। ସେଥିର୍ଲାଗି ସାଇନ୍ ଅପ୍ ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଏନେ ନିଜର ମୋବାଇଲ୍ ନମ୍ବର ଦେଇଦେବ, ଜିମେଲ୍ ଦେଇଦେବ ଆଉ ଯେନ୍ କ୍ୟାପଚା କୋଡ଼୍ଟା ଅଛି, ଏନେ ଫିଲ୍ଅପ୍ ପକାବ। ଫିଲ୍ଅପ୍ କଲା ପରେ ଏନେ କଣ୍ଟିନ୍ୟୁ ବୋଲି ଅପସନ୍ଟେ ଅଛି, ତାର୍ ଉପରେ କ୍ଲିକ୍ କରିବାକୁ ପଡ଼ବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା, ଯେନ୍ଟାକି ସେନେ ନିଜର ଆଧାର ନମ୍ବର ଦେବାକୁ ପଡ଼ବା, ନାଁ ଦେବାକୁ ପଡ଼ବା, ଆଡ୍ରେସ୍ ଦେବାକୁ ପଡ଼ବା। ସବୁ ଡିଟେଲ୍ସ ଦେଇକରି ସେନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ବା। କ୍ରିଏଟ୍ କରିସାରିଲା ପରେ ହୋମ୍ ପେଜ୍କେ ପଲେଇ ଆସ୍ବ। ଇନେ ଲଗ୍ଇନ୍ ବୋଲି ଅପସନ୍ ଅଛେ, ତାରପରେ ଆଉ ଥରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଇନେ ଯେନ୍ ରେଜିଷ୍ଟର ମୋବାଇଲ୍ ନମ୍ବର ଯେନ୍ଟା ଦେଇଥିଲ, ସେଟା ଦେବାକୁ ପଡ଼ବା ଆଉ ଯେନ୍ ପାସୱାର୍ଡ଼ କ୍ରିଏଟ୍ କରିଥିଲ, ସେଟା ଦେବାକୁ ପଡ଼ବା। ଆଉ ଯେନ୍ କ୍ୟାପଚା କୋଡ଼୍ ଅଛେ, କ୍ୟାପଚା କୋଡ଼୍କେ ଏନେ ଫିଲ୍ଅପ୍ କରି କରି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବାକୁ ପଡ଼ବା। ମୋବାଇଲ୍ ନମ୍ବର OTP ପଲେଇଯିବା। OTP ଗଲା ପରେ ଇନେ ଭେରିଫାଏ ଲଗ୍ଇନ୍ ଅଛେ, ତାର୍ ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଓପନ୍ ହେଲା ପରେ ତଲକେ ଟିକେ ପଲେଇ ଆସିବ ଆଉ ଯେନ୍ EPS ID ଅଛି, ତାର୍ ଉପରେ କ୍ଲିକ୍ କରିବାକୁ ପଡ଼ବା। ଯଦି ନିଜର ଭୋଟ୍ କାର୍ଡ଼ଟା ହଜିଯାଇଛେ କି ନମ୍ବରଟା ନି ଜାନିପାରବ ବୋଲେ ଇନେ ସର୍ଚ୍ଚ ଇନ୍ ଇଲେକ୍ଟ୍ରାଲ୍ ରୋଲ୍ ଅଛି, ତାର୍ ଉପରେ କ୍ଲିକ୍ କରିବାକୁ ପଡ଼ବା ନିଜର ଭୋଟ୍ କାର୍ଡ଼ ID ଜାନବାର୍ ଲାଗି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଯଦି ଭୋଟ୍ କାର୍ଡ଼ ID ଜାନିଥିବ ବୋଲେ ତାର ଭୋଟ୍ ନମ୍ବର ଦେଇକରି ଡିଟେଲ୍ସ ଜାଣିପାରିବେ। ଯଦି ନେଇ ଜାନବାର୍, ସର୍ଚ୍ଚ ଡିଟେଲ୍ସ ଉପରେ ଜାଣିପାରିବେ। ଯଦି ସେଟା ବି ନେଇ ହେଇପାରବା ବୋଲେ ମୋବାଇଲ୍ ନମ୍ବର ହିସାବରେ ବି ନିଜର ଭୋଟ୍ କାର୍ଡ଼ ନମ୍ବରଟା ଜାଣିପାରବ। ଦେଖ, ଆମେ ମୋବାଇଲ୍ ନମ୍ବର ହିସାବରେ ସର୍ଚ୍ଚ କରି ପକାମା। ନା ନିଜର ମୋବାଇଲ୍ ନମ୍ବରଟା ଦେଇଦେବ ଆର୍ କ୍ୟାପଚା କୋଡ଼୍ଟା ଏନେ ଫିଲ୍ଅପ୍ କରିକି ସେଣ୍ଡ OTP କରିଦେବ। OTP ଦେଇ ସାରିଲା ପରେ ନିଜର ଡିଟେଲ୍ସଟା ଦେଖିଦେବା। ତାପରେ ଏନେ ତଲକେ ପଳେଇ ଆସିବ। ଏନେ ଅପସନ୍ଟେ ଅଛି EPIS download, ତାର ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଟିକେ ଟାଇମ୍ ନେବା। ଏନେ ଦେଖିପାରୁଥିବେ, ନିଜର ଭୋଟ୍ କାର୍ଡ଼ ID ନମ୍ବରଟା ଦେବାକୁ ପଡ଼ବା। ଦେଇ ସାରିଲା ପରେ ଏନେ ସିଲେକ୍ଟ ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ବା। ଚୁଜ୍ କରି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଟିକେ ଟାଇମ୍ ନେବା। ଏନେ ନିଜର ସବୁ ଡାଟାଟା ଶୋ କରିଦେବା ଆଉ ଏନେ ତଲକେ ଟିକେ ପଳେଇ ଆସିବ। ଏନେ ଅଛି ଅପସନ୍ଟେ ସେଣ୍ଡ OTP। ଯେନ୍ ଆପଣ ଆଧାର ଇ ଆମର୍ ଭୋଟ୍ କାର୍ଡ଼ଟା ଡାଉନଲୋଡ଼୍ କରିଛ, ସେନେ ଯେନ୍ ମୋବାଇଲ୍ ନମ୍ବର ରେଜିଷ୍ଟର ଥିବ, ସେନେ OTP ଗୋଟେ ପଲେଇଯିବା। ସେଣ୍ଡ OTP କଲା ପରେ ଏନେ ସେ OTPକେ ଫିଲ୍ଅପ୍ କରି କରି ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ବା। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ ନଉଛେ। ଏନେ ଦେଖିପାରୁଥିବେ, OTP verification Don successful ଲେଖିଦେଲା। ଏନେ ଅପସନ୍ ଆସିଗଲା download EPIC, vote card download କରବାର ଅପସନ୍ଟା ଆସିଗଲା। ତାରପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଭୋଟ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବା ଆଉ ସେ ଭୋଟ୍ କାର୍ଡ଼ଟା ନିଜେ ଦେଖିପାରବେ। ଇ ପ୍ରକାର ନିଜର ଭୋଟ୍ କାର୍ଡ଼ଟା ଦେଖିପାରବ। ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଯଦି କିଛି ଡାଉଟ୍ ରହିଲା ବେଲେ କମେଣ୍ଟ ସେକ୍ସନରେ ଜଣାବ।